୨୦୦ କୋଟିର ନେକଲେସ୍ ପିନ୍ଧିଲେ ଉର୍ବଶୀ ରୌଟେଲା। ବର୍ତ୍ତମାନ କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଉର୍ବଶୀ। ତାଙ୍କ ଗୋଲାପୀ ଗାଉନ୍ଠାରୁ ଅଧିକ ତାଙ୍କ କୁମ୍ଭୀର ହାରଟି ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଅଭିନେତ୍ରୀଙ୍କର ଏହି ଭିଣ୍ଟେଜ୍ ହାର ସାମ୍ନାକୁ ଆସିବା ପରେ ଖୁବ୍ ଭାଇରାଲ ହୋଇଥିଲା। ଏହି କୁମ୍ଭୀର ହାର ହେତୁ ଅଭିନେତ୍ରୀଙ୍କୁ ମଧ୍ୟ ଖୁବ୍ ଟ୍ରୋଲ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ଟ୍ରୋଲରମାନଙ୍କୁ ଉପଯୁକ୍ତ ଉତ୍ତର ଦେଇ ନିଜର ମୁହଁ ଖୋଲିଛନ୍ତି। ଉର୍ବଶୀଙ୍କୁ ତାଙ୍କ ହାର ପାଇଁ କ୍ରମାଗତ ଭାବେ ଟ୍ରୋଲ୍ କରାଯାଉଛି। ବର୍ତ୍ତମାନ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, ମୁଁ ସମସ୍ତ ମିଡିଆ ସଦସ୍ୟଙ୍କୁ କହିବାକୁ ଚାହେଁ ଯେ ମୋର ଏହି କୁମ୍ଭୀର ହାରରେ ସେଣ୍ଟିମେଣ୍ଟ ଯୋଡ଼ି ହୋଇ ରହିଛି। ଏହା ସହିତ ଉର୍ବଶୀ ମଧ୍ୟ ହାତ ଯୋଡ଼ିବାର ଇମୋଜି ସେୟାର କରିଛନ୍ତି। ଉର୍ବଶୀଙ୍କର ଏହି ନେକଲେସ୍ ହିଁ ହାରଟି ଏକ ଭିଣ୍ଟେଜ୍ ପିସ୍ରେ ଆସିଥାଏ, ଯାହା ମେକ୍ସିକୋର ଅଭିନେତ୍ରୀ ମାରିଆ ଫେଲିକ୍ସଙ୍କର ଥିଲା। ଏହି ହାରଟି 1914ରେ ମାରିଆ ଫେଲିକ୍ସ ଅଳଙ୍କାର ଦୋକାନ କାର୍ଟିୟରରୁ ତିଆରି କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ମାରିଆ ଫେଲିକ୍ସଙ୍କ ମୃତ୍ୟୁ ପରେ ଏହି ଭିଣ୍ଟେଜ୍ ପିସ୍କୁ କାର୍ଟିୟର ପୁନର୍ବାର କିଣିଥିଲେ। ତେବେ ଏହି କୁମ୍ଭୀର ହାରଟି ହୀରା ସହିତ ସଞ୍ଚିତ। ଏହାର ମୂଲ୍ୟ ୨୦୦ କୋଟି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।